ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏକ ସୁନ୍ଦର ଟପିକ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍, ତେଣୁ ବହୁତ ଜରୁରୀ ଏଇ କ୍ଲାସ୍ଟି। ସମସ୍ତେ ଏହାକୁ ଭଲ ଭାବରେ ଦେଖ। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ସମସ୍ତେ ପାଇପାରିବେ। +2 ଏଜୁକେସନ୍ କିମ୍ବା +3 ପିଲାଙ୍କର ଯେଉଁ ଅଛି ଅନର୍ସ ପାଠ ବା ଜି ପିଲା, ତାଙ୍କ ପାଇଁ ଏଇ ତତ୍ତ୍ୱଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ତତ୍ତ୍ୱଟି ସମସ୍ତଙ୍କ ସିଲାବସ୍ରେ ମଧ୍ୟ ଅଛି। ଆଜି ଆମେ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ ବିଷୟରେ ପଢ଼ିବା। ୟା ଆଗରୁ ଆମେ ପ୍ରଯତ୍ନ ପ୍ରମାଣ ତତ୍ତ୍ୱ, ଯାହାର ଫାଉଣ୍ଡର E.L. ଥର୍ଣ୍ଡାଇକ୍, ତାଙ୍କ ବିଷୟରେ ଅଲରେଡ଼ି ଆମେ କ୍ଲାସ୍ କରିସାରିଛୁ। ଆଜି ଆମେ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ, କଣ୍ଡିସନିଂ ଥିଓରି, ତା ବିଷୟରେ ଆଲୋଚନା କରିବା। ତେଣୁ କାଳ ବିଳମ୍ବ ନକରି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ଆଗରୁ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଠିକ୍ ଅଛି? ତେଣୁ ଆମେ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ ବିଷୟରେ ଆଲୋଚନା କରିବା। ତୁମେ ସମସ୍ତେ ଜାଣିଛ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ। ଏହାର କନସେପ୍ଟ ପ୍ରଥମେ ଦେଇଥିଲେ କିଏ ଦେଇଥିଲେ ନା ଇଭାନ ପେଟ୍ରୋଭିଚ ପାଭଲଭ। ସେଇ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଶାସ୍ତ୍ରୀୟ ଅନୁବନ୍ଧନ, ଆଉ ଗୋଟେ ହେଲା କ୍ରିୟା ପ୍ରସୂତ ଅନୁବନ୍ଧନ ବା ତାକୁ ଆମେ କରଣୀବାଦୀ ଅନୁବନ୍ଧନ ତତ୍ତ୍ୱ ବି କହିଥାଉ। ଏହି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ତାର ଫାଉଣ୍ଡର ହେଉଛି I.P. Pavlov, Ivan Petrovich Pavlov. ତେଣୁ ଏହାକୁ ପାଭଲଭିଆନ୍ ଥିଓରି ମଧ୍ୟ ଆମେ କହିଥାଉ। ତେଣୁ ପରବର୍ତ୍ତୀ ହେଲା କ୍ରିୟା ପ୍ରସୂତ ଅନୁବନ୍ଧନ ତତ୍ତ୍ୱ। ତା ବିଷୟରେ ତୁମେ ଜାଣିଛ, ଯାହାକୁ ଆମେ ଅପରେଣ୍ଟ କଣ୍ଡିସନିଂ ବୋଲି କହିଥାଉ, ଯାହାର ଫାଉଣ୍ଡର ହେଉଛନ୍ତି B.F. Skinner. B.F. Skinner ହେଉଛନ୍ତି ଆମର କାହାର ନା ଅନୁବନ୍ଧନ ଅନୁକ୍ରିୟା ଯେଉଁ କରଣୀବାଦୀ ଅନୁବନ୍ଧନ ତତ୍ତ୍ୱର ଫାଉଣ୍ଡର। ତେଣୁ ଆଜି ଆମେ କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ବିଷୟରେ ଭଲ ଭାବରେ ବୁଝିବା। ରୁଷିଆର ଶରୀର ତତ୍ତ୍ୱବିତ୍, ନୋବେଲ ପୁରସ୍କାର ବିଜେତା ଇଭାନ ପେଟ୍ରୋଭିଚ ପାଭଲଭ ଏହି ତତ୍ତ୍ୱର ଆବିଷ୍କାର କରିଥିଲେ। ମନେ ରଖିବ, ଏହି ତତ୍ତ୍ୱଟିକୁ ସେ କୁକୁର ଉପରେ ପ୍ରୟୋଗ କରିଥିଲେ। ଆମେରିକାର ମନୋବିଜ୍ଞାନୀ ଜେ.ବି. ୱାଟସନ୍ ଏହାକୁ ଦୃଢ଼ ସମର୍ଥନ କରିଥିଲେ। ତେଣୁ ବର୍ତ୍ତମାନ ଆମେ ଅନୁବନ୍ଧନ କ'ଣ ତା ବିଷୟରେ ଆଲୋଚନା କରିବା। ତେଣୁ ଅନୁବନ୍ଧିତ ଅନୁକ୍ରିୟାକୁ ସାଧାରଣତଃ ଅନୁବନ୍ଧିତ ଅନୁକ୍ରିୟା କ'ଣ କହୁଛି ନା ସାଧାରଣତଃ ପ୍ରାକୃତିକ ଉଦ୍ଦୀପକ ସହିତ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଧରାଯାଉ ଭୋକ, ଆମକୁ ଭୋକ ହେଲା। ଭୋକ ହେବା ଦ୍ୱାରା ଆମ ଭିତରର ଅନେକ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯେଭଳି ଆମର ଭାବଭଙ୍ଗୀ ବଦଳିଯିବ, ମୁହଁର ଏକ୍ସପ୍ରେସନ୍ ବଦଳିଯିବ। ତେଣୁ ଆମେ ଏଇଠି କହିପାରିବା ଯେ ଉଦ୍ଦୀପକ ହେଉଛି କିଏ ନା ଯିଏ କାର୍ଯ୍ୟ କରିବା ପାଇଁ ଆମକୁ ପ୍ରେରଣା ଦିଏ। ପ୍ରତିକ୍ରିୟା ହେଉଛି ଉଦ୍ଦୀପକ ଦ୍ୱାରା ଯାହା ଆମେ ନିଃସୃତ ହଉ, ତାକୁ ଆମେ ପ୍ରତିକ୍ରିୟା କହିପାରିବା। ଯେରକ କୁକୁରଟିକୁ ଭୋକ ଲାଗିବା ଦ୍ୱାରା ସେ କ'ଣ କରୁଛି ନା ଭୁକିବା ବା ତା'ର ମାଲିକକୁ ଖାଦ୍ୟ ମାଗିବା। ତେଣୁ ସେଇଟା ହେଉଛି ତା'ର ପ୍ରତିକ୍ରିୟା। ଭୋକ ହେଉଛି ତା'ର ଉଦ୍ଦୀପକ। କ୍ଲିଅର? ତେଣୁ ଅନୁବନ୍ଧିତ ଅନୁକ୍ରିୟା ସାଧାରଣତଃ ସେ କହୁଛି କ'ଣ ନା ପ୍ରାକୃତିକ ଉଦ୍ଦୀପକ ସବୁବେଳେ ପ୍ରାକୃତିକ ପ୍ରତିକ୍ରିୟା କରିଥାଏ, କିନ୍ତୁ ବେଳେବେଳେ ଅପ୍ରାକୃତିକ ଉଦ୍ଦୀପକ ବି ପ୍ରାକୃତିକ ବା କୃତ୍ରିମ, ସରି, ଆମେ କହିପାରିବା ଯେ ଅପ୍ରାକୃତିକ ଉଦ୍ଦୀପକଟା, ଯାହାକୁ ଆମେ କୃତ୍ରିମ ଉଦ୍ଦୀପକ ବି କହିଥାଉ, ସେଇଟା ମଧ୍ୟ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏଭଳି ପ୍ରତିକ୍ରିୟାକୁ ଶାସ୍ତ୍ରୀୟ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ ଭାବରେ ବର୍ଣ୍ଣିତ କରାଯାଏ। ମାନେ ସହଜ କଥା, ଧରାଯାଉ ଏଇଟା ପ୍ରାକୃତିକ ଉଦ୍ଦୀପକ, ଏଇଟା ହେଲା ପ୍ରାକୃତିକ ପ୍ରତିକ୍ରିୟା। ସେ କହୁଛି ଯେ ପ୍ରାକୃତିକ ଉଦ୍ଦୀପକ ବିନା ବି ଅପ୍ରାକୃତିକ ଉଦ୍ଦୀପକ, ସେଇ ଅପ୍ରାକୃତିକ ଉଦ୍ଦୀପକ ବା ଯାହାକୁ ଆମେ କୃତ୍ରିମ ଉଦ୍ଦୀପକ ବି କହିଥାଉ, ସିଏ ମଧ୍ୟ ପ୍ରାକୃତିକ ପ୍ରତିକ୍ରିୟା କରିଥାଏ। ସେଇଟା ଆମେ ଏଠି ପ୍ରମାଣ କରିକି ଦେଖିବା ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱରେ। ତେଣୁ ଅନୁବନ୍ଧନ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ। ଆମର ଯେଉଁ ପ୍ରତିକ୍ରିୟା ଅଛି, ସେଇ ପ୍ରତିକ୍ରିୟାର ଆମେ ରୂପାନ୍ତରୀକରଣ କରିବା। ତେଣୁ ପାଭଲଭଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ଉପଯୁକ୍ତ ସମ୍ବନ୍ଧ ସ୍ଥାପନା କରିବା। ଉଦ୍ଦୀପକ ଆଉ ପ୍ରତିକ୍ରିୟା ଭିତରେ ଯେତେବେଳେ ଆମେ ଦୃଢ଼ ସମ୍ବନ୍ଧ ସ୍ଥାପନା କରୁ, ତାକୁ ହିଁ ଆମେ କହିବା କ'ଣ ନା ଆମର ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। କ୍ଲିଅର? ସମସ୍ତେ ବୁଝିପାରୁଛ? ଗୋଟେ ଉଦାହରଣ ଏଠି ଦେଖ, ତୁମେ ଦେନେ ଜାଣିପାରିବ। ଯେଭଳି ଖଟା ପ୍ରତି ଲାଳସା ଥିବା ପିଲାମାନଙ୍କର ଖଟା ଦେଖିଲା ମାତ୍ରକେ ତାଙ୍କ ଲାଳସା ବାହାରେ। ଯେଉଁମାନଙ୍କର ଖଟା ପ୍ରତି ଲାଳସା ଥିବ, ସେମାନେ ଖଟା ଦେଖିଲେ ମାନେ ତାଙ୍କ ଲାଳସା ବାହାରିବ। ମାତ୍ର କେତେକ ସମୟରେ ଖଟା ପ୍ରତି ଆଲୋଚନା କେବଳ କଲା ପରେ ମଧ୍ୟ ପିଲାଙ୍କ ପାଟିରୁ ଲାଳ ବାହାରିଥାଏ। ତେଣୁ ଏଠାରେ ଖଟା ହେଉଛି ପ୍ରାକୃତିକ ଉଦ୍ଦୀପକ, କିନ୍ତୁ ଖଟା ଶବ୍ଦ କହିବା ଦ୍ୱାରା ଯେଉଁ ଆମର କ'ଣ ହେଉଛି ନା ଲାଳସା ବାହାରୁଛି, ସେଟା ହେଉଛି ଆମେ ସାପେକ୍ଷ ଉଦ୍ଦୀପକ ବି କହିପାରିବା। ତେଣୁ ଲାଳଟା ହେଉଛି ଏଠି ଆମର କ'ଣ ନା ଆମର ପ୍ରାକୃତିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଧରାଯାଉ ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦେଉଳି ଦେଖିନେ ବି ଡରେ। କାହିଁକି? କାରଣ ସେ ଜାଣିଛି ଯେ ସାପର ଭୟାବହତାଟା କେତେ।
ତେଣୁ ଆମେ ଏଇଠି କହିପାରିବା, ଗୋଟେ ଘଣ୍ଟି ବଜିବା ଦ୍ୱାରା କ'ଣ ହେଉଛି ନା କୁକୁର ପାଟିରୁ ଲାଳ ବୋହୁଛି। ତେଣୁ ଘଣ୍ଟି ବଜିବା ଦ୍ୱାରା କୁକୁର ପାଟିରୁ ଲାଳ ବୋହୁଛି। ଯଦି ଘଣ୍ଟି ଦ୍ୱାରା ଆମେ ଅନ୍ୟ ଜିନିଷ ଯେଟା ଘଣ୍ଟି ଭଳିଆ ଆକୃତିର ବା ଘଣ୍ଟି ଭଳିଆ ଶବ୍ଦ କରୁଥିବ, ତା ଦ୍ୱାରା ବି ଆମେ କ'ଣ କରିପାରିବା ନା ପ୍ରତିକ୍ରିୟା ସୃଷ୍ଟି କରିପାରିବା। ଆଉ ଗୋଟେ ସହଜ ଉଦାହରଣ ଆମେ ଦେଇପାରିବା ଯେ ଯଦି ଗୋଟେ ଛୋଟ ପିଲାଟା ତା ଘରେ କଲିଂ ବେଲ୍ଟି ବାଜୁଛି, ତେବେ ସିଏ ତାକୁ ଶିଖିବା, ବାରମ୍ବାର ଶିଖିବା ପରେ ସେ କଲିଂ ବେଲ୍ ବାଜିଲା ମାତ୍ରକେ କବାଟଟା ଯାଇକି ଖୋଲୁଛି। କ୍ଲିଅର? ସେଇଭଳିଆ ଯଦି କଲିଂ ବେଲ୍ ଭଳିଆ ଶବ୍ଦ ତାକୁ ଅନ୍ୟ କେଉଁ ଜାଗାରେ ଶୁଣାଯାଏ, ତେବେ ନିଶ୍ଚିତ ଭାବରେ ସିଏ ଆଗେ କେ ଜାଗାକୁ ଯିବ ନା କବାଟ ପାଖକୁ ଯିବ କବାଟ ଖୋଲିବା ପାଇଁ। ତେଣୁ ଆମେ ଏଇଠି କହିପାରିବା ଯେ ପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା କଲା, କିନ୍ତୁ ବେଳେବେଳେ ଅପ୍ରାକୃତିକ ଉଦ୍ଦୀପକ ବି ପ୍ରାକୃତିକ ପ୍ରତିକ୍ରିୟା କରିଥାଏ ବୋଲି ଏହି ତତ୍ତ୍ୱଟା ଆମକୁ କହୁଛି। ଯେରକ ଖଟା ଶବ୍ଦ ଶୁଣିବା ମାତ୍ରକେ ମଧ୍ୟ ପାଟିରୁ ଲାଳ ବହିଲା। ତେଣୁ ଖଟା ଶବ୍ଦ ହେଉଛି ଏଠି ଗୋଟେ କୃତ୍ରିମ ଉଦ୍ଦୀପକ ବୋଲି ଆମେ କହିପାରିବା। ତେଣୁ ଏଇଠି ପରୀକ୍ଷା ଯେଉଁ ହେଇଛି ପାଭଲଭଙ୍କର, ଭଲସେ ବୁଝ। ତେଣୁ ପାଭଲଭ ପରୀକ୍ଷା କରିଥିଲେ କୁକୁର ଉପରେ। କ'ଣ କିଭଳି ପରୀକ୍ଷା ହେଲା, ଆସ ତା ବିଷୟରେ ଜାଣିବା। ଏକ ଶବ୍ଦ ଅଭେଦ କୁଠରୀ, ମାନେ ଯେଠି ଶବ୍ଦ ବାହାର ବାହ୍ୟ ସ୍ତରରୁ ଯିବ ନାହିଁ, ସେଇ ଶବ୍ଦ ଅଭେଦ କୁଠରୀ ମଧ୍ୟରେ ଗୋଟେ ଭୋକିଲା କୁକୁରକୁ ରଖିଦିଆଗଲା। କୁଠରୀର ଏକ ଝରକା ଦେଇ କୁକୁରର ଗତିବିଧି ଉପରେ ନଜର ରଖାଗଲା, ଯେ ଝରକା ଦେଇ କୁକୁର କ'ଣ କରୁଛି ଦେଖାଗଲା। କୁକୁରକୁ ମାଂସ ଖାଇବା ପାଇଁ ଦିଆଗଲା ବେଳେ ପୂର୍ବରୁ ଏକ ଘଣ୍ଟି ବଜାଇ ଦିଆଯାଉଥିଲା। ଆଗେ କ'ଣ ହେଲା ନା କୁକୁରକୁ ଖାଦ୍ୟ ଦିଆଗଲା, କୌଣସି ଘଣ୍ଟି ବଜାଗଲା ନାହିଁ। କୁକୁର ପାଟିରୁ କୌଣସି କୁକୁର ଯେଭଳି ପ୍ରାକୃତିକ ପ୍ରତିକ୍ରିୟା କରେ, ସେଇଭଳିଆ ପ୍ରାକୃତିକ ପ୍ରତିକ୍ରିୟା କଲା। କୁକୁର ମାଂସ ଗୁଣ୍ଡ ଦେଖିବା ମାତ୍ରକେ ପାଟିରୁ ଲାଳ ବୋହିଲା। କିନ୍ତୁ ଦ୍ୱିତୀୟ ପରୀକ୍ଷାରେ ଆମେ ଦେଖିବା ଯେ କୁକୁରକୁ କ'ଣ କରାଗଲା ନା ଖାଇତେ ଯିବା ମାନେ ଖାଇ ଖିଆ କ'ଣ ମାଂସ ଗୁଣ୍ଡ ଦେବା ପୂର୍ବରୁ ତାକୁ ଗୋଟେ ଘଣ୍ଟି ବଜାଗଲା। ଯଦି ଘଣ୍ଟି ବଜାଗଲା, ତାପରେ ଖାଦ୍ୟ ଦିଆଗଲା, ତାପରେ କୁକୁର କ'ଣ କଲା ନା ବାରମ୍ବାର ଘଣ୍ଟି ବଜାଗଲା, ଖାଦ୍ୟ ଦିଆଗଲା, ଘଣ୍ଟି ବଜାଗଲା, ଖାଦ୍ୟ ଦିଆଗଲା। ଯାହାର ଫଳସ୍ୱରୂପ କ'ଣ ହେଲା ନା କୁକୁର ଅନୁଭବ କଲା ଯେ ଘଣ୍ଟି ବାଜିବା ମାତ୍ରକେ ମୋତେ ଖାଦ୍ୟ ଆସୁଛି। ତାର ଘଣ୍ଟି ବାଜିବା ମାତ୍ରକେ ଅଟୋମେଟିକାଲି ତା ପାଟିରୁ ସେ ଲାଳ କ୍ଷରଣ କରୁଥିଲା। ତେଣୁ ଏଠି ସେଇ କଥା କୁହାହେଉଛି ଯେ ଗୋଟେ ଶବ୍ଦ ଅଭେଦ କୁଠରୀ ନିଆଗଲା, ଗୋଟେ ଭୋକିଲା କୁକୁରକୁ ନିଆଗଲା, ଗୋଟେ ଝରକା ଦେଇକି ଆମେ ଦେଖିଲୁ କୁକୁର କ'ଣ କରୁଛି। କୁକୁରକୁ ମାଂସ ଖାଇବା ପାଇଁ ଦିଆଗଲା ବା ମାଂସ ଗୁଣ୍ଡ ଯାହା ବି ହେଉ। ତେଣୁ କୁକୁରକୁ ମାଂସ ଖାଇବା ପାଇଁ ଦିଆଗଲା ବେଳେ ପୂର୍ବରୁ ଏକ ଘଣ୍ଟି ବଜାଇ ଦିଆଗଲା। ମୁଁ ଅଲରେଡ଼ି କହିନି ଏ କଥା। ଏଇଭଳି କ'ଣ ଘଣ୍ଟି ବଜାଗଲା, ଖାଦ୍ୟ ବାରମ୍ବାର ଦିଆଯିବା ଫଳରେ କୁକୁର ପାଟିରୁ ଲାଳ କ୍ଷରିତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଘଣ୍ଟି ଶବ୍ଦ ବଜାଗଲା। ଏଥର ଆଉ ଘଣ୍ଟି ବଜାଅ, ଖାଦ୍ୟ ଦିଆହେବନି। ତାହେଲେ ତୁମେ ଜାଣିପାରୁଥିବ କ'ଣ ହେବ ନା ଅଟୋମେଟିକାଲି କୁକୁର ପାଟିରୁ ଲାଳ କ୍ଷରଣ ହେବ। କିନ୍ତୁ ବାରମ୍ବାର କ'ଣ କରାଗଲା ନା ଘଣ୍ଟି ବଜାଗଲା, ଖାଦ୍ୟ ଦିଆଗଲାନି, କୁକୁର ପାଟିରୁ ଆଉ ଲାଳ କ୍ଷରଣ ହେବ ନାହିଁ। କିନ୍ତୁ ପୁନର୍ବାର ଯଦି ଆମେ ଆଉ ଥରେ ଘଣ୍ଟି ବଜିବା, ଖାଦ୍ୟ ଦେବା, ତାପରେ ଯଦି ଆମେ କେବଳ ଘଣ୍ଟି ବଜିବା, ନିଶ୍ଚିତ ଭାବରେ ତା ପାଟିରୁ ଲାଳ କ୍ଷରଣ ହେବ। ତେଣୁ ଏଠାରେ ଏହା କୁହାଯାଇଛି ଯେ ପ୍ରକୃତ ଉଦ୍ଦୀପକକୁ ଅନୁପସ୍ଥିତିରେ ମଧ୍ୟ ଅନ୍ୟ ଏକ ଉଦ୍ଦୀପକ ଦ୍ୱାରା ମଧ୍ୟ ଆମେ ପ୍ରାକୃତିକ ପ୍ରତିକ୍ରିୟା କରିପାରୁଛୁ। ଯାହାର ଘଣ୍ଟି ହେଉଛି ଗୋଟେ ଅପ୍ରାକୃତିକ ଉଦ୍ଦୀପକ ଆଉ ଖାଦ୍ୟଟା ହେଲା ପ୍ରାକୃତିକ ଉଦ୍ଦୀପକ। ତେଣୁ ଆମେ ଘଣ୍ଟି ବଜେଇକି କ'ଣ କରୁଛେ ନା ପାଟିରୁ ଲାଳ କ୍ଷରଣ କରିପାରୁଛେ। କାହାର? କୁକୁର ପାଟିରୁ। ତେଣୁ ଏଠି ଅପ୍ରାକୃତିକ ଉଦ୍ଦୀପକ ବି ପ୍ରାକୃତିକ ପ୍ରତିକ୍ରିୟା କରିଥାଇପାରେ। ତେଣୁ ଯାହାକୁ ଆମେ ଅନୁବନ୍ଧନ ଅନୁକ୍ରିୟା ବୋଲି କହିଥାଉ। ଖାଲି ସର୍ଟରେ ମନେ ରଖିବ ଯେ ପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା କରେ, ଅପ୍ରାକୃତିକ ଉଦ୍ଦୀପକ ଯଦି ପ୍ରାକୃତିକ ପ୍ରତିକ୍ରିୟା କରିଦେଲା, ତାକୁ କହିବା ଆମର ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। ମାନେ ଏଟାକୁ କଣ୍ଡିସନ୍ ରହୁଛି, ଠିକ୍ ଅଛି। ତେଣୁ କଣ୍ଡିସନିଂ ଥିଓରି କୁହାଯାଏ। ଯାହାକୁ ଏଇଠି ତୁମେ ସମସ୍ତେ ବୁଝିପାରିବ ଭଲସେ। ଦେଖ, ଯେତେବେଳେ ସମ୍ପର୍କ ସୃଷ୍ଟି ହେଇନଥିଲା ସେତେବେଳେ ଦେଖ ପ୍ରାକୃତିକ ଉଦ୍ଦୀପକ କିଏ ଥିଲା? ମାଂସ। ପ୍ରାକୃତିକ ପ୍ରତିକ୍ରିୟା ଅବଭିୟସଲି କୁକୁର ପାଟିରୁ ଲାଳ କ୍ଷରଣ ହେବ। ତାପରେ ଅପ୍ରାକୃତିକ ଉଦ୍ଦୀପକ କିଏ? ଘଣ୍ଟି। କିନ୍ତୁ ଏଠି ପାଟିରୁ ଲାଳ କ୍ଷରଣ ହେବ ନାହିଁ, କାରଣ ଘଣ୍ଟି ଆମେ ବଜେଇ ନଥିଲୁ। କେବଳ ଖାଲି ଘଣ୍ଟି କୌଣସି ସିଷ୍ଟମେଟିକାଲି ନ ବଜେଇବା ଦ୍ୱାରା କୁକୁର କହିଲା ଏଇଟା ଗୋଟେ କିସ ଶବ୍ଦ ହେଉଛି, ସେ କୌଣସି ଜାଣିନଥିଲା। କିନ୍ତୁ ଯେତେବେଳେ ସମ୍ପର୍କ ସୃଷ୍ଟି କରିବା ସେଇ ସମୟରେ କ'ଣ ହେବ ନା 5 ସେକେଣ୍ଡ ପୂର୍ବରୁ ଆମେ ଅପ୍ରାକୃତିକ ଉଦ୍ଦୀପକ କିଏ? ଘଣ୍ଟି। ଘଣ୍ଟି ଆଉ ମାଂସଟା ହେଲା ପ୍ରାକୃତିକ ଉଦ୍ଦୀପକ କିଏ? ମାଂସ। ତାକୁ ବଜିବା, ତାପରେ ଆମେ କ'ଣ କରିବା ନା ଦେଖିବା ପ୍ରାକୃତିକ ପ୍ରତିକ୍ରିୟା ହେବ, ପାଟିରୁ ଲାଳକ୍ଷରଣ। ଅର୍ଥାତ୍ ଆଗେ ହେଲା ଘଣ୍ଟି, ତାପରେ ହେଲା ଖାଦ୍ୟ, ଇକ୍ୱାଲ୍ ଟୁ କ'ଣ? ପାଟିରୁ ଲାଳକ୍ଷରଣ ହେବା। ତେଣୁ ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ଉଦ୍ଦୀପକ ଇକ୍ୱାଲ୍ ଟୁ ପ୍ରାକୃତିକ ପ୍ରତିକ୍ରିୟା। ଏଇଟା ହେଉଛି ସମ୍ପର୍କ ଯେତେବେଳେ ଆମେ କଲୁ। ଏଇଭଳିଆ ତିନିଥର ଆମେ ପୁନଃ ପୁନଃ ପରୀକ୍ଷା କରିବା ପରେ ଆମେ ଶେଷରେ ଗୋଟେ ସିଦ୍ଧାନ୍ତ ପାଇବା, କେବଳ ଘଣ୍ଟି ବଜେଗା କ'ଣ ହେବ? ଖାଦ୍ୟ ପାଟିରୁ ବାହାରିବ, ମାନେ ଲାଳକ୍ଷରଣ ହେବ। ତେଣୁ ଅପ୍ରାକୃତିକ ଉଦ୍ଦୀପକ ହେବ ଆଉ ପ୍ରାକୃତିକ ପ୍ରତିକ୍ରିୟା ବା ଯାହାକୁ ଆମେ କହିବା ଅନୁବନ୍ଧିତ ପ୍ରତିକ୍ରିୟା ହେବ, ଯେଟା ପାଟିରୁ ଲାଳ ବହିବ। ତେଣୁ ଅପ୍ରାକୃତିକ ଉଦ୍ଦୀପକ କେବଳ ଘଣ୍ଟି ବଜିକି ଆମେ ଅନୁବନ୍ଧିତ ଅନୁକ୍ରିୟା କରିପାରିବା, ଯେଟା ପାଟିରୁ ଲାଳ କ୍ଷରଣ ହେବ। ବୁଝିଗଲ ସମସ୍ତେ? ଏଇଟା ହେଉଛି ଆମର କ'ଣ, ଭଲ ଭାବରେ ୟାକୁ ଟିକେ ଲେଖି ରଖିବ, ଶାସ୍ତ୍ରୀୟ ଅନୁବନ୍ଧନ। ଏବେ ଯିବା ସେଇ ଶାସ୍ତ୍ରୀୟ ଅନୁବନ୍ଧନର କ'ଣ କ'ଣ ଷ୍ଟେଜେସ୍ ଗୁଡ଼ିକ ଅଛି ଆମେ ଦେଖିବା। ନା ପ୍ରଥମ ହେଲା ଏକ୍ୱିଜିସନ୍ ଅଫ୍ ନଲେଜ। ଆଗେ ସେ ଗୋଟେ ଅର୍ଜିତ ଜ୍ଞାନ ପାଇଲା, ଯେ ନୂଆ ଜ୍ଞାନ ଅର୍ଜନ କଲା, ଯେ ଘଣ୍ଟି ବାଜିଲା ମୋତେ ଖାଦ୍ୟ ମିଳୁଛି, ଘଣ୍ଟି ବାଜିଲାକୁ ଖାଦ୍ୟ ମିଳୁଛି। ତେଣୁ ସେ ଏଇଠି ଗୋଟେ ଅର୍ଜିତ ଜ୍ଞାନ ପାଇଲା କୁକୁର। ପରେ ଆସିଲା କ'ଣ? ନିର୍ବାପନ, ଏକ୍ସଟିଂସନ୍। କ'ଣ ନିର୍ବାପନ? ଅର୍ଥାତ୍ ବାରମ୍ବାର ଘଣ୍ଟି ବଜାଇ ଖାଦ୍ୟ ନଦେଲେ କୁକୁର ପାଟିରୁ ଆଉ ଲାଳ ଗଡ଼ିବ ନାହିଁ, ଯେଉଁଥିରେ ନିର୍ବାପନ ଅବସ୍ଥା ଆସିଲା, ଏକ୍ସଟିଂସନ୍। ସେ ଯେଉଁ ପ୍ରତିକ୍ରିୟା କରୁଥିଲା ସେ ପ୍ରତିକ୍ରିୟାରୁ ସିଏ ନିଜକୁ ଫେରେଇ ନେଲା, କହିଲା ମୋତେ ଠକି ଦେଉଛନ୍ତି। ଠିକ୍ ଅଛି। ପରେ ଆସିଲା ସ୍ୱତଃ ପୁନଃପ୍ରାପ୍ତି, ସ୍ପଣ୍ଟାନିୟସ୍ ରିକଭରି। ଏଇଭଳିଆ ପୁନର୍ବାର ଆମେ କ'ଣ କଲୁ? ଘଣ୍ଟି ବଜାଇଲୁ, ଖାଦ୍ୟ ଦେଲୁ, ଦେଖିବ ପୁନର୍ବାର ତା ପାଟିରୁ ଲାଳ କ୍ଷରଣ ହେବ। ତେଣୁ ସ୍ପଣ୍ଟାନିୟସ୍ ରିକଭରି ତାର ହେଇଗଲା। ପରେ ଆସିଲା କ'ଣ? ଉଦ୍ଦୀପକ ସାଦୃଶ୍ୟତା, ଷ୍ଟିମୁଲସ୍ ଜେନେରାଲାଇଜେସନ୍। ଷ୍ଟିମୁଲସ୍ ଜେନେରାଲାଇଜେସନ୍ କ'ଣ? ଯଦି ଉଦ୍ଦୀପକ ମଧ୍ୟରେ ସାଦୃଶ୍ୟତା ପରିଲକ୍ଷିତ ହୋଇଥାଏ, ତେବେ କୁକୁର ପ୍ରାକୃତିକ ପ୍ରତିକ୍ରିୟା ପ୍ରଦର୍ଶନ କରେ। ଯେଭଳିଆ ଘଣ୍ଟି ବଜାଗଲା, ଖାଦ୍ୟ ଦିଆଗଲା। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ଉଦ୍ଦୀପକ ସାଦୃଶ୍ୟତା କ'ଣ ନା ଭଲସେ ବୁଝ। ଯଦି ଆମେ ଦେଖିଲୁ ଯେ ଧରାଯାଉ ଘଣ୍ଟି ଭଳିଆ ଆଉ ଗୋଟେ ଶବ୍ଦ, ଆମେ ଘଣ୍ଟି ବଜିବାନି, ଘଣ୍ଟି ଭଳିଆ ଆଉ ଗୋଟେ ଶବ୍ଦ ଯଦି ଆମେ ବଜିବା, ତାପରେ ବି ଦେଖିବ କୁକୁର ପାଟିରୁ ଲାଳ କ୍ଷରଣ ହେବ। ଯେରକମ ମୁଁ ଉଦାହରଣ ଦେଇଥିଲି ଯେ କଲିଂ ବେଲ୍ ଭଳିଆ ଶବ୍ଦ ଯଦି ଅନ୍ୟ କିଛି ଶବ୍ଦ ବି ପିଲାଟା ଶୁଣେ, ତେବେ ଅଟୋମେଟିକାଲି ସେଇ ଯେଉଁ ଡୋର୍ ଅଛି ତା ପାଖକୁ ସେ ଦୌଡ଼ିକି ଯିବ କବାଟ ଖୋଲିବା ପାଇଁ। ଯେରକମ ଏଠି ଘଣ୍ଟି ଆକୃତିର ଅନ୍ୟ ଏକ ଶବ୍ଦ ବଜିଦେଲେ ବି କୁକୁର ପାଟିରୁ ଲାଳ କ୍ଷରଣ ହେବ। ସେଇଟା ହେଲା ଉଦ୍ଦୀପକ ସାଦୃଶ୍ୟତା। କ୍ଲିଅର? ଉଦ୍ଦୀପକ ପୃଥକୀକରଣ କ'ଣ ନା ଉଦ୍ଦୀପକ ମଧ୍ୟରେ ଥିବା ପାର୍ଥକ୍ୟକୁ ଅନୁବନ୍ଧିତ ଅନୁକ୍ରିୟା ଲକ୍ଷ୍ୟ କରିଥାଏ। ଯେଉଁଠାରେ ଉଦ୍ଦୀପକ ମଧ୍ୟରେ ସାମଞ୍ଜସ୍ୟ ନଥାଏ, ସେଠାରେ ପ୍ରତିକ୍ରିୟା ସୃଷ୍ଟି ହୋଇନଥାଏ। ଯଦି ଘଣ୍ଟି ଭଳିଆ ଶବ୍ଦ ନ ଶୁଣିକି ଅନ୍ୟ ଶବ୍ଦ ଶୁଣେ କୁକୁର, ତାହେଲେ ପାଟିରୁ ଲାଳ କ୍ଷରଣ ହେବନି। ତାକୁ ଉଦ୍ଦୀପକ ପୃଥକୀକରଣ କରାଯାଏ। ତାପରେ ବ୍ୟାପ୍ତିକରଣ କ'ଣ ନା ଅର୍ଥାତ୍ ସେ ଯେକୌଣସି ପ୍ରକାର ଘଣ୍ଟି ଶବ୍ଦ ଶୁଣିଲେ ମଧ୍ୟ କୁକୁର ପାଟିରୁ ଲାଳ ନିର୍ଗତ ହେବ। ଏହାକୁ ବ୍ୟାପ୍ତିକରଣ, ମାନେ ବ୍ୟାପିଯିବ। ଠିକ୍ ଅଛି। କୁକୁର କ'ଣ କରିବ ନା ଘଣ୍ଟି ଭଳିଆ ଶବ୍ଦ ଆଉ ଯାହା ବି ଶୁଣିଲେ ମାନେ ତାର ପାଟିରୁ ଲାଳ କ୍ଷରଣ ହେବ। ଠିକ୍ ଅଛି। ଲାଷ୍ଟ ରହିଲା କ'ଣ? ବିବେଚନା, ଡିସ୍କ୍ରିମିନେସନ୍। ବିବେଚନା କ'ଣ? ଏହି ଜାତୀୟ ସମସ୍ତ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ବ୍ୟାପ୍ତିକରଣ କୁହାଯାଏ। ମାତ୍ର ପ୍ରଭେଦ ଥିଲେ ଉଦ୍ଦୀପକ ପ୍ରତି ବ୍ୟକ୍ତିର ପୃଥକୀ ଅନୁକ୍ରିୟାକୁ ବିବେଚନା କରେ। ଯଦି ଏଇଭଳିଆ ଜିନିଷ, ଧର ଘଣ୍ଟି ଭଳିଆ ଜିନିଷ ଶୁଣିନେ ମାନେ ତା ପାଟିରୁ ଲାଳ କ୍ଷରଣ ହେବ, କିନ୍ତୁ ଯଦି ଘଣ୍ଟି ଭଳିଆ ଶବ୍ଦ ନ ଶୁଣିକି ଅନ୍ୟ କିଛି ଶୁଣେ, ତେବେ ସେଇଟା କୌଣସି ପ୍ରତିକ୍ରିୟା ହେବ ନାହିଁ। ତାକୁ ଆମେ ବିବେଚନା ବୋଲି କହିପାରିବା। କ୍ଲିଅର? ତେଣୁ ସମସ୍ତେ ମନେ ରଖ ଯେ ଏଇଭଳିଆ ଷ୍ଟାଇଲର ତୁମକୁ ମନେ ରଖିତେ ପରୀକ୍ଷାରେ ଲେଖିତେ ହେବ। ତେଣୁ ଆଗେ ଅର୍ଜିତ ଜ୍ଞାନ, ତାପରେ ନିର୍ବାପନ, ସ୍ୱତଃ ପୁନଃପ୍ରାପ୍ତି, ଉଦ୍ଦୀପକ ସାଦୃଶ୍ୟତା, ଉଦ୍ଦୀପକ ପୃଥକୀକରଣ, ବ୍ୟାପ୍ତିକରଣ, ବିବେଚନା, ଏଇଭଳିଆ 7ଟି ଷ୍ଟେଜ୍ ଦେଇକି ଯିବାକୁ ହୁଏ। ଅନ୍ୟ ଅନ୍ୟ ଏତିକି ହେଉଛି ମେନ୍, ମନେ ରଖିବ। ଏବେ ଆମେ ଯିବା ଯେ କ୍ଲାସିକାଲ କଣ୍ଡିସନିଂ ଥିଓରିରେ କେଉଁ କେଉଁ ଉପାଦାନ ଆବଶ୍ୟକ, ତା ବିଷୟରେ ଆମେ ପଢ଼ିବା। ତେଣୁ ପୌନପୁନିକ ଏଇ ତତ୍ତ୍ୱର ମୁଖ୍ୟ ଉପାଦାନ ଅଟେ ଫ୍ରିକ୍ୱେନ୍ସି। ଆମେ ଗୋଟେ ଫ୍ରିକ୍ୱେନ୍ସି ଏଇନ ବେଶୀ ଏମ୍ଫାସାଇଜ୍ କରିଥାଉ। ଏଇ ପରୀକ୍ଷାରେ କ'ଣ ହେଉଛି ନା ଏଇ ପରୀକ୍ଷାରେ ଯଦି ନିରପେକ୍ଷ ଉଦ୍ଦୀପକକୁ ସମ୍ପୂର୍ଣ୍ଣ ଭାବରେ ବାଦ କରି ଦିଆଯିବ, ତେବେ ପୂର୍ବ ପ୍ରତିଷ୍ଠିତ ସାପେକ୍ଷ ପ୍ରତିକ୍ରିୟାର ବିଲୋପ ହୋଇଯିବ। ମାନେ ସେ କହୁଛି ଯଦି ଆମେ ଏଇ ପରୀକ୍ଷାଟା କଲୁ, ଯଦି ଯେଉଁ ନିରପେକ୍ଷ ଉଦ୍ଦୀପକ ଅଛି, ଯେ ସ୍ୱାଧୀନ ଭାବରେ କାମ କରେ, ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବାଦ କରିଦେଉ, ତାକୁ ଟୋଟାଲ୍ ଛାଡ଼ିଦେଉ, ଯାହାର ମାଂସଟା ଲାଳକ୍ଷରଣ ହେଲା, ମାଂସଟାକୁ ଆମେ ଟୋଟାଲ୍ ଛାଡ଼ିଦେବା, ତେବେ ଯେଉଁ ପୂର୍ବ ପ୍ରତିଷ୍ଠିତ ସାପେକ୍ଷ ପ୍ରତିକ୍ରିୟାର ବିଲୋପ ହେଇଯିବ। ମାନେ ଆମେ ଦେଖିପାରିବା ଯେଉଁ ପ୍ରତିକ୍ରିୟା ହେଉଥିଲା, ଯେଉଁ ଲାଳକ୍ଷରଣ ହେଉଥିଲା, ସେଇଟା ଟୋଟାଲି ହେବ ନାହିଁ। ଠିକ୍ ଅଛି। ସାପେକ୍ଷ ଉଦ୍ଦୀପକ ଏବଂ ନିରପେକ୍ଷ ଉଦ୍ଦୀପକର ପ୍ରୟୋଗ ମଧ୍ୟରେ ସମୟର ବ୍ୟବଧାନ ଯଥା ସମୟ ଯେତେ ସମ୍ଭବ କମ୍ ହେବା ଉଚିତ, ଯାହାଦ୍ୱାରା ସାପେକ୍ଷ ପ୍ରତିକ୍ରିୟା ସମ୍ଭବ ହୋଇଥାଏ। ଧରାଯାଉ ଆମେ ଘଣ୍ଟି ବଜିଲୁ, ତାକୁ ଖାଦ୍ୟ ବହୁତ ମିନିଟ୍ ପରେ ଦେଲୁ, ତାହେଲେ ଏଇଭଳିଆ ଯଦି ଆମେ କରିବା ତେବେ କୌଣସି ପ୍ରତିକ୍ରିୟା ସିଏ ରଖିବ ନାହିଁ ବା କୁକୁର କୌଣସି ପ୍ରତିକ୍ରିୟା କରିବ ନାହିଁ। ତେଣୁ ସମୟ ବ୍ୟବଧାନ କମ୍ ହେବା ଉଚିତ। ଅତ୍ୟଧିକ ସମୟର ବ୍ୟବଧାନ ସାପେକ୍ଷ ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ। ଯଦି ବେଶୀ ସମୟ ନେବ ତେବେ କୌଣସି ପ୍ରତିକ୍ରିୟା କୁକୁର କରିବ ନାହିଁ। ଏହିପରି ପରୀକ୍ଷା ଲକ୍ଷ୍ୟ ଅନୁସାରେ ସାପେକ୍ଷ ପ୍ରତିକ୍ରିୟା କେତେବେଳେ ଅସ୍ତିବାଚକ ହୁଏ ତ କେତେବେଳେ ନାସ୍ତିବାଚକ ହୋଇଥାଏ। ଆମେ ଏହି ପରୀକ୍ଷା କରିବା ଦ୍ୱାରା କେତେବେଳେ ଅସ୍ତିବାଚକ ପ୍ରତିକ୍ରିୟା ବି ପାଇପାରିବା, କେତେବେଳେ ନାସ୍ତିବାଚକ ପ୍ରତିକ୍ରିୟା ବି ପାଇପାରିବା। ତେଣୁ ବିଳମ୍ବିତ ପ୍ରତିକ୍ରିୟା ଏହି ପରୀକ୍ଷାର ଅନ୍ୟ ଏକ ଉପାଦାନ ଅଟେ। ଯଦି ପ୍ରତିକ୍ରିୟାଟା ବେଳେବେଳେ ବିଳମ୍ବିତ ବି ହେଇପାରେ, ତେଣୁ ଏଇଟା ମଧ୍ୟ ଏହାର ଏକ ଉପାଦାନ ଅଟେ। ତେଣୁ ଏଇ ଉପାଦାନ ଗୁଡ଼ିକ ତୁମର ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ନିହାତି ଆବଶ୍ୟକ ଉପାଦାନ ବୋଲି ଆମେ କହିପାରିବା। ଏବେ ଶିକ୍ଷାଗତ ସୂଚନାକୁ ଯିବା। ଏଜୁକେସନାଲ୍ ଇମ୍ପ୍ଲିକେସନ୍ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ନା ପୁନରାବୃତ୍ତି ଆଉ ସୁଅଭ୍ୟାସ ଗଠନ। ଏଇ ତତ୍ତ୍ୱ ଆମକୁ ଶିଖାଏ ଯେ ତୁମେ ବାରମ୍ବାର ପୁନରାବୃତ୍ତି କର, ସୁଅଭ୍ୟାସ ତୁମର ଗଠନ କର, ନିଶ୍ଚିତ ଭାବରେ ତୁମେ ସଫଳ ହେବ। ଯଦି ତୁମକୁ ପ୍ରଶଂସା ଦିଆଯାଏ, ଦଣ୍ଡ ଦିଆଯାଏ, ଏଟା ମଧ୍ୟ ତୁମର କ'ଣ ନା ତୁମକୁ କିଛି ତୁମ ଲାଇଫରେ ଫ୍ୟୁଚରରେ ତୁମକୁ ବହୁତ କିଛି ହେଲ୍ପ କରିବ। ସ୍ନେହ ଘୃଣା ବି ବହୁତ ଜରୁରୀ। ଭାଷା ଶିକ୍ଷା, ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଏ ତତ୍ତ୍ୱ ଆମକୁ ବହୁତ ସାହାଯ୍ୟ କରେ। ମନୋବୃତ୍ତି ଗଠନ, ଆଟିଚ୍ୟୁଡ଼୍ ଫର୍ମେସନ୍, ଏଟା ମଧ୍ୟ ବହୁତ ସାହାଯ୍ୟ କରେ। ଅନ୍ଧବିଶ୍ୱାସର ଦୂରୀକରଣ, ପରୀକ୍ଷାରେ ବାରମ୍ବାର ପଡ଼େ, ସୁପରଷ୍ଟିସନ୍ ଯେଉଁ ଅଛି, ଅନ୍ଧବିଶ୍ୱାସର ଦୂରୀକରଣ କେ ତତ୍ତ୍ୱ ସାହାଯ୍ୟ କରେ ନା ଶାସ୍ତ୍ରୀୟ ଅନୁବନ୍ଧନ। ଆଉ ମନସ୍ତାତ୍ତ୍ୱିକ ଚିକିତ୍ସା ଯେଉଁ ସାଇକଟ୍ରିଷ୍ଟ ଗୁଡ଼ିକ ଅଛନ୍ତି, ସେମାନେ ଏଇ ତତ୍ତ୍ୱକୁ ବ୍ୟବହାର କରିକି ଜାଣିଥାନ୍ତି ଯେ କ'ଣ ପିଲାର ହେଇଛି, କ'ଣ ନାହିଁ। ଠିକ୍ ଅଛି। 1919 ମସିହାରେ ମନେ ରଖିବ, ଜେ ବି ୱାଟସନ୍ ଆଉ ଆର୍ ରନର ଠେକୁଆ ଉପରେ ପରୀକ୍ଷା କରିଥିଲେ ଏବଂ 11 ମାସର ଶିଶୁ ଉପରେ ମଧ୍ୟ ପରୀକ୍ଷା କରାଯାଇଥିଲା, ଯେଟା ଆମେ ଆମର କ'ଣ ନା ଅନୁବନ୍ଧିତ ଯେଉଁ ଅଛି ସେକେଣ୍ଡଟା କ'ଣ ଅପରେଣ୍ଟ କଣ୍ଡିସନିଂରେ ଆମେ ପଢ଼ିବା। ଠିକ୍ ଅଛି। ଅନୁବନ୍ଧିତ ଆଉ କ'ଣ ଅଛି ନା ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ସହ ସମ୍ପୃକ୍ତ କେତୋଟି ମୌଳିକ ପ୍ରତ୍ୟୟ ନା ପ୍ରଥମ ଅଛି ପ୍ରାକୃତିକ ଉଦ୍ଦୀପକ, ଜାଣିଛ, ଏଇଟା ତ ଆମର ବହୁତ ଦରକାର, ମାଂସ। ପ୍ରାକୃତିକ ପ୍ରତିକ୍ରିୟା ଲାଳକ୍ଷରଣ ହେଲା। ଅପ୍ରାକୃତିକ ବା ଅନୁବନ୍ଧିତ ଉଦ୍ଦୀପକ ହେଉଛି କିଏ? ଘଣ୍ଟି। ଅନୁବନ୍ଧିତ ପ୍ରତିକ୍ରିୟା ହେଲା ଆମର କିଏ ନା ଲାଳକ୍ଷରଣ ହେଲା। ନିର୍ବାପନ ହେଉଛି, କୁକୁର ବେଳେବେଳେ ଭୁଲି ହେଉଛି। ସ୍ୱତଃ ପୁନଃପ୍ରାପ୍ତି ହେଉଛି। ସାମାନ୍ୟକରଣ ବ୍ୟାପ୍ତିକରଣ ଆମେ ପଢ଼ିଛେ। ପ୍ରଭେଦୀକରଣ ହେଲା ଆଉ ଉଚ୍ଚ କ୍ରମ ଅନୁବନ୍ଧନ ମଧ୍ୟ ହେଲା। ହାଇ ଲେବୁଲ୍ ଆମର ଷ୍ଟିମୁଲସ୍ ମଧ୍ୟ ଏଠି ହେଇପାରେ। ତେଣୁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଅନ୍ୟ ବ୍ୟବହାରିକ ଉପଯୋଗିତା ଗୁଡ଼ିକ ହେଲା, ଏହି ଶିକ୍ଷଣ ସହଜ ଶିକ୍ଷଣ ପ୍ରକ୍ରିୟା ହେଇଥିବାରୁ ପ୍ରାୟତଃ ସମସ୍ତ ପ୍ରାଣୀ ଏହାର ବ୍ୟବହାର କରି ଶିକ୍ଷଣ କରିଥାନ୍ତି। ଏଟାକୁ ସମସ୍ତେ ୟୁଜ୍ କରିପାରିବେ। ଏହା ନିମ୍ନ ଶ୍ରେଣୀର ଶିକ୍ଷଣ କାର୍ଯ୍ୟରେ ବିଶେଷ ଫଳପ୍ରଦ ହୁଏ, ମାନେ ଲୋୟାର କ୍ଲାସେସ୍ରେ। ବିଭିନ୍ନ ଅଭ୍ୟାସ ଅଭିବୃଦ୍ଧି, ଚରିତ୍ର ଗଠନରେ ମଧ୍ୟ ଇଏ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ମାନସିକ ରୋଗର ଚିକିତ୍ସାରେ ମଧ୍ୟ ଏଇଟା ବ୍ୟବହାର କରେ, ଆମେ ଅଲରେଡ଼ି ପଢ଼ିଛୁ। ଶିଶୁର ମନକୁ ବିଭିନ୍ନ ପ୍ରକାର ଭୟ, ଘୃଣା ଆଦିରୁ ଦୂର କରିବା ପାଇଁ ମଧ୍ୟ ଏଇଟା ସଫଳ ପଦ୍ଧତି ଭାବରେ ପରିଗଣିତ ହୋଇଥାଏ। ଲାଷ୍ଟ ଆମେ ପଢ଼ିବା ଏହାର ଦୁର୍ବଳତା କ'ଣ, ଏହାର କାହିଁକି ସମାଲୋଚନା ଶିକାର ହେଇଥିଲା ନା ଏଇ ଶିକ୍ଷଣ ଏକ ଯାନ୍ତ୍ରିକ ପ୍ରକ୍ରିୟା, ମନେକ ଏ ମଣିଷ ଗୋଟେ ଯନ୍ତ୍ରବତ ଭଳିଆ କାମ କରେ। ତେଣୁ ଏହା ଶିଶୁର ଯେଉଁ କ'ଣ ନା ଜୈବିକ ବିକାଶରେ ସାହାଯ୍ୟ କରିପାରେ ନାହିଁ। ଠିକ୍ ଅଛି। ଆଉ କ'ଣ, ଏଇ ଶିକ୍ଷଣ ଉଚ୍ଚ ଶ୍ରେଣୀର ଜଟିଳ ଶିକ୍ଷଣ କାର୍ଯ୍ୟରେ ବିଶେଷ ଭାବରେ ଉପଯୋଗ ହୁଏ, ମାନେ ହାଇ ଲେବୁଲ୍ ପିଲାଙ୍କ କ୍ଷେତ୍ରରେ ଏଇଟା କମ୍ପ୍ଲେକ୍ସ ପାଠରେ ଏଇଟା ୟୁଜ୍ ହେଇପାରେ ନାହିଁ। ଏହି ଶିକ୍ଷଣ ପାଇଁ ଶିକ୍ଷାର୍ଥୀର ବୃଦ୍ଧି, ଶକ୍ତି, ଅନ୍ତର୍ଦୃଷ୍ଟି, ବୈଧ ଶକ୍ତି ଏସବୁର ବିକାଶ ହେଇପାରେ ନାହିଁ। ଏଇ ତତ୍ତ୍ୱଟା ପିଲାର ବୁଦ୍ଧି, ଶକ୍ତି, ଅନ୍ତର୍ଦୃଷ୍ଟି ଏଇସବୁ ବୈଧ ଶକ୍ତିର ଆଦି ବିକାଶ କରିବାରେ ସାହାଯ୍ୟ କରିପାରେ ନାହିଁ। ଶେଷରେ କ'ଣ, ଏହା ସବୁ କ୍ଷେତ୍ରରେ ବା ସବୁ ପରିସ୍ଥିତିରେ ପ୍ରଯୁଜ୍ୟ ହୋଇନଥାଏ। ସବୁ ମାନେ ସିଚୁଏସନ୍ରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ଏଇସବୁ ହେଉଛି କ'ଣ ନା ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ତାର ଦୁର୍ବଳତା ଗୁଡ଼ିକ। ତେଣୁ ଆମେ ସୁନ୍ଦର ଭାବରେ କ୍ଲାସ୍ଟି କଲୁ। କ୍ଲାସ୍ଟି କେମିତି ଲାଗିଲା ତୁମେ ସମସ୍ତେ କମେଣ୍ଟ ବକ୍ସରେ ଜଣିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ଆଗକୁ ଆମେ ଅନ୍ତର୍ଦୃଷ୍ଟି ଶିକ୍ଷଣ ବା ତା ଆଗରୁ ଯେଉଁ ଅଛି କ'ଣ ଅପରେଣ୍ଟ କଣ୍ଡିସନିଂ ତା ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ। Thank you.